ଭାଇ, ପ୍ରବଳ ବର୍ଷା, ଦର୍ଶନ କଲା ବେଳେ ପ୍ରବଳ ବର୍ଷା ଦେଖ। ଫାଇନାଲି ଏମିତି କିଛି ଦେଖାଯାଉଛି, ମୁଁ ମଥାରେ ଲାଗିଛି ସିନ୍ଦୁର ଠାକୁରଙ୍କର। ହ୍ୟାଲୋ ସାଙ୍ଗମାନେ, ମୁଁ ବିକ୍ରମ, ଆପଣ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକ୍ରମ ଏକ୍ସପ୍ରେସ୍ 4001କୁ। ତ ଆଜି ହେଉଛି ମୋର ଡେ 4। ଡେ 4ରେ ଆଜି ମୁଁ ପାର୍ସଲ ବି ଆଣିଛି। ଏବେ ଟାଇମ୍ ହେଲାଣି ବର୍ତ୍ତମାନ 2ଟା 45। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, 2ଟା 45 ହେଲାଣି। ତ ଏତେ ଲେଟ୍ରେ ଭିଡ଼ିଓ କରିବାର କାରଣ ହେଉଛି କାହିଁକିନା ଟିକେ ମନ ଭଲ ନଥିଲା, ସେଥିପାଇଁ ଭିଡ଼ିଓ କରିନଥିଲି ସକାଳୁ। ତ ମନ ଭଲ ନଥିବାର କାରଣ ହେଉଛି, ଆପଣ ତ ଜାଣିଥିବେ ଗାଁ ଗହଳି କଥା। ତ ଯେଉଁ ଭିଡ଼ିଓ ମୁଁ କରୁଛି, ତ ଗାଁ ଗହଳି ପିଲା ଲୋକ କିଛି ଚୁଗୁଲି କଲେ, ଇଏ ଦିନେ ଷ୍ଟାର ହେବ, ଏମିତି ନାନା ପ୍ରକାର କଥା କଲେ। ଗାଁ ଗହଳି କଥା ତ ଆପଣ ଜାଣିଥିବେ। ତ ସେଥିପାଇଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ତ ମୁଁ ବସିଲି ଦିନ ଆଗ, ପୁଣି ଏଇଠି ଆସିକି ବସିଲି। ଦେଖନ୍ତୁ, ଏଇଠି ଗାଡ଼ି ଥୋଇକି ଗୋଟେ ଭଲ ରୋଡ଼ଟେ, ପୁରା ସୁମସାମ ରୋଡ଼ଟେ, ଏଇଠି ବସିଲି। ବସିଲା ପରେ କିଛି ସମୟ ଭାବିଲି। ଭାବିଲି କ'ଣ ନା, ବିନ୍ଦୁ ବିନ୍ଦୁ ମହାସିନ୍ଧୁ କଥାରେ ଅଛି। ତା ଅର୍ଥ କ'ଣ? ମାନେ ବିନ୍ଦୁଏ ବିନ୍ଦୁଏ ପାଣିରୁ ଆଜି ଯାକେ ମହାସିନ୍ଧୁ ମାନେ ସମୁଦ୍ର ତିଆରି ହେଇଛି। ତ ସେମିତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲା ଆସି ମୋର 5-7 ଦିନ ତଳେ ଥିଲେ 0 ସବସ୍କ୍ରାଇବର। ତ ଆଜି ଦେଖିଲା ବେଳକୁ ମୋର ଏବେ 101 ସବସ୍କ୍ରାଇବର ଅଛନ୍ତି। ତ ମୁଁ ଯାଇ ଦେଖିଲି ବିନ୍ଦୁ ବିନ୍ଦୁ ମହାସିନ୍ଧୁ। ତ ଆଜି ଯଦି ମୋର 101 ସବସ୍କ୍ରାଇବର ଅଛନ୍ତି, କାଲି କାଲି ନିହାତି ସେଇଟା ବଢ଼ିପାରେ। ତ ଯେହେତୁ ମୁଁ ଦେଖିଲି, ତ ମୁଁ ଆଉ ରହିଲିନି। ମୁଁ କହିଲି ନାଇଁ, ଲୋକ ଯାହା କୁହନ୍ତୁ, ତାଙ୍କ କଥାକୁ ଏକ କାନରେ ଭର୍ତ୍ତି କରିକି ଏକ କାନରେ ବାହାର କରିବାର ଅଛି। ଲୋକଙ୍କ କଥାକୁ ମାଇଣ୍ଡ ନ କରିକି ଆମେ ଆମର କାମ କରିବାକୁ ପଡ଼ିବ। ତ କଥାରେ ଅଛି, ବାପ ଥିଲା ପୁଅ ସଭାରେ ହାରେନି। ତ ସେମିତି ଆପଣ ଯଦି ବହୁତ ନାହିଁ, ଅଳ୍ପ ଅଳ୍ପ ମୋ ସହିତ ଯୋଡ଼ି ହେବେ, ମୁଁ ଟୋଟାଲି ପଛକୁ ଫେରିବାର ନାହିଁ। ଆଗକୁ ସିନା ଯିବି, କିନ୍ତୁ ପଛକୁ ଟୋଟାଲି ଫେରିବାର ନାହିଁ। ଯିଏ ଯାହା କହୁଛି କହୁ, କାହାଠୁ କ'ଣ ମିଳିବ ଭାଇ? ନିଜେ ବଞ୍ଚିଥିଲେ ବାପାର ନା, ମାନେ ନିଜେ ମେହନତ କରିକି ପୋଷି ହେଉଛି। ମୁଁ କାହା ପଇସାରେ ପୋଷି ହେଉନି ଯେ କିଏ କେଉଁ ଜିନିଷ କହିଲେ ଚଳିବ ବୋଲିକି। ତ ସେମିତି କିଛି ଅସୁବିଧା ନାହିଁ। ଯିଏ ଯାହା କହିବା କଥା କହୁ କି ଯାହା କରିବା କଥା କରୁ, ସେମିତି କିଛି ଟେନସନ୍ ନାହିଁ। ହେଲେ ଆମ କର୍ମ ଆମେ କରିଚାଲିବା। ତ ମୁଁ ଆସିଛି ଡ୍ୟୁଟି। ଆଜି ମୁଁ ମାରିଥିଲି, ଦେଖନ୍ତୁ କେତେଟା ପାର୍ସଲ ମାରିଥିଲି। ତ ଆଜି ମାରିଥିଲି, ଦେଖାଉଛି, ଆଜି ପାର୍ସଲ ମୁଁ ମାରିଥିଲି ଏଠି 67 ମାରିଥିଲି, 67ଟା ପାର୍ସଲ ମାରିଥିଲି। ହେଲା, ଏବେ ପର୍ଯ୍ୟନ୍ତ 51ଟା କ୍ଲିୟର କରିଛି। 51ଟାରୁ ପେଣ୍ଡିଂ ଅଛି 16ଟା, 10ଟା ପିକଅପ୍, 6ଟା, ସରି, 10ଟା ପାର୍ସଲ, 6ଟା ପିକଅପ୍, ଆଉ ସକ୍ସେସଫୁଲ୍ ହେଇଛି 45ଟା, ଯେଉଁଟାକି ମୋତେ 3 ଘଣ୍ଟା ହାର୍ଡ଼ଲି ଲାଗିବା କଥା। ଅଫିସରୁ 8ଟା ବାହାରିଲେ 11 12ଟା ଭିତରେ ସରିବା କଥା। ତ ଆସିକି 2ଟା ହେଲାଣି, 2ଟା 2:30 ହେଲାଣି। ତ ଏପର୍ଯ୍ୟନ୍ତ ଡିପ୍ରେସନରେ ଟିକେ ଥିଲି। ତ ଆଉ ଡିପ୍ରେସନରେ ରହିବାର କିଛି କାରଣ ହିଁ ନାହିଁ, କାରଣ ସେଇ କଥାକୁ ଧରିଲେ ହିଁ ଚଳି ହେବନି। ଆମେ ଆମ କାମ କରିବା, ଲୋକ ତାଙ୍କ କାମ କରନ୍ତୁ, ତାଙ୍କୁ ଛାଡ଼ିବା ଲୋକଙ୍କ କଥା, ସିଏ ତାଙ୍କର ସିଏ କରନ୍ତୁ, ଆମେ ଆମ କାମ କରିବା। ତ ଛାଡ଼, ଆଗକୁ ଡେଲିଭରି କରିବା ଆଉ ମାଇଣ୍ଡକି ଫ୍ରି କରିବା। ତାଙ୍କ ଲୋକଙ୍କ କଥାରୁ କ'ଣ ମିଳୁଛି? ଯିଏ ଭାଇ, ହାତୀ ଯିବ, କୁକୁର ଭୁକିବେ, କିନ୍ତୁ ହାତୀର କେହି କିଛି କରିପାରିବେନି। ତ ସେ କଥା ଛାଡ଼ିଦିଅ, ପଛ କଥା ଦେଖିବା କ'ଣ ହେଉଛି। ତ ଆଉ ଯେତିକି ପାର୍ସଲ ଅଛି, ଆଗକୁ ଚାଲନ୍ତୁ ଡେଲିଭରି କରିବା। ଆଉ ସନ୍ଧ୍ୟାରେ କିଛି ପ୍ଲାନିଂ ଅଛି, ସେଇଟା ସେଇ ଟାଇମ୍ରେ କହିବି। ଚାଲନ୍ତୁ ଡେଲିଭରି କରିବା, ପାର୍ସଲ ତ ଦେଇଦେବା ଜଲ୍ଦି, ହେଲେ ବହୁତ ବି ଲେଟ୍ ହେଲାଣି। ସନ୍ଧ୍ୟାରେ କିଛି ଗୋଟେ ଯିବାର ଅଛି, ତ ସେଇଟା ସରପ୍ରାଇଜ୍ ରହିବ, ଆପଣମାନଙ୍କୁ ବି ଦେଖେଇବି। ସେଇଟା ଦେଖିବାକୁ ପଡ଼ିବ ନିହାତି, କାହିଁକିନା ଯିବି ତ ଦେଖେଇଦେବି ବୋଲି ଭାବିଛି। ତ ଚାଲନ୍ତୁ, ଟିକେ ରୋଡ଼ଟା ଟିକେ ଦେଖିଦିଅନ୍ତୁ, ଏମିତି କିଛି ନଜାରା ଅଛି ରୋଡ଼ର। ତ ନୟାଗଡ଼ କଥା ତ ଭାଇ ଜାଣିଥିବେ, ମୁଣ୍ଡିଆ ପାହାଡ଼ ଏରିଆ ଟିକେ। ରୋଡ଼ଟା ଏମିତି କିଛି ଅଛି, ଭଲ ରୋଡ଼ ବି। ଏଇ ଟ୍ରାକ୍ଟର ହକା ଯାଇକି ଖାଲି ଏରା ଇଏ ହେଇଯାଇଛି, ଖଣ୍ଡିଆ ଖାବରା ଟାଇପ୍ର ହେଇଯାଇଛି, ହେଲେ ସିନେରୀ ଟାଇପ୍ର ଟିକେ ଅଛି ଆଉ ଭଲ ଦେଖାଯାଉଛି ଭାଇ। ଶାନ୍ତି ଏରିଆ, କେହି କହିବାର ନାହିଁ। ଏଠି ସବୁ ପକ୍ଷୀର ଗୁଣୁ ଗୁଣୁ ଶବ୍ଦ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ଶୁଣଉଛି। ଆଉ ଟିକେ ଶୁଣିଥିବେ, ପୁରା ଚିଁ ଚାଁ ଶବ୍ଦ ପୁରା ପକ୍ଷୀମାନଙ୍କର। ତ ଏମିତିଆ ଏରିଆରେ ଭାଇ ଘର କରି ରହିବା ସବୁଠୁ ଭଲ, କଥା ନାହିଁ ବାର୍ତ୍ତା ନାହିଁ। ହଉ।
ବହୁତ ଗପିବାନି, ଚାଲ ଡେଲିଭରି କରିବା। ଡେଲିଭରି କରେଇକି ପୁଣି ଘରକୁ ଯିବାର ଅଛି। ତ ଘରକୁ ଗଲେ ପୁଣି ରେଡ଼ି ହେଇକି ଆଉ ଗୋଟେ ଆଡ଼େ ଯିବାର ଅଛି। ଦେଖିବା, ପ୍ଲାନିଂ ତ ଅଛି, କ'ଣ ହେଉଛି, ଠାକୁରଙ୍କ ଦୟା। ହଉ ଚାଲନ୍ତୁ, ଦବା ପାର୍ସଲ। କ'ଣ ହଉଛୁ ରେ?
କିଛି ନାହିଁ।
ଦେଖ ଦେଖ, ଦାନ୍ତ ଦେଖି, ଦାନ୍ତ ଦେଖି। ତୋର ଭିଡ଼ିଓ ବାହାରିବ, ୟୁଟ୍ୟୁବରେ ବାହାରିବୁ ତୁ। ଦାନ୍ତ ଦେଖି ଦେଖି। ଇଏ ଗୋଟେ ଆମର ପାର୍ସଲ ପାଇଛି, ଦାନ୍ତ ଗୁରା ପୋକ ପକେଇ ଦେଇଛି ଖାଇକି। ଏ କ'ଣ ହେଇଛି ଦାନ୍ତ ତୋର ଦେଖି?
ପୋକ ହେଇଯାଇଛି।
ପୋକ ଖାଇ ଦେଇଛି। ଟାଟା କରିଦେ, ଟାଟା କରେ। ୟୁଟ୍ୟୁବରେ ବାହାରିବୁ, ୟୁଟ୍ୟୁବରେ ବାହାରିବୁ। କିଛି ଭାଇମାନେ ପାଣି ଭାର ଧରିକି ରିଟର୍ଣ୍ଣ କଲେଣି, ଅଟୋରେ ସବୁ ରିଟର୍ଣ୍ଣ ଆସୁଛନ୍ତି ଦେଖନ୍ତୁ। ତ ଅଟୋରେ ସବୁ ଫେରିକି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗ। କ'ଣ ନାଚ ଫାଚ ଗୋଟେ ହେଉଛି ନା କ'ଣ ବୋଧେ। ଖାଲି ସବୁ ପାର୍ସଲ ଦେଇ ସାରିଲି, ଆଉ ବାକି ରହିଲା ଅଫିସ ଯିବାର। ଅଫିସ ଯିବା, ପଇସା ଦେବା ଆଉ କ୍ଲୋଜ୍ କରି ଆସିବା। ଆସିଲେ ପୁଣି ସନ୍ଧ୍ୟାରେ ଗୋଟେ ଆଡ଼େ ଯିବାର ଅଛି, ସେଇଟା କହିବି ଆଗରୁ। ତ ମାଇଣ୍ଡଟା ଟିକେ ଭଲ ନାହିଁ, ତଥାପି ମୁହଁଟା ଟିକେ ଶୁଖି ଯାଇଛି, ତ କିଛି ଅସୁବିଧା ନାହିଁ, ଚଳିବ। ତ କେତେଟା ଦେଲି ଦେଖିବା ଆସନ୍ତୁ, ଲାଇଭ୍ ଦେଖିବା ଆସନ୍ତୁ। ମୋବାଇଲ ବନାନ୍ତୁ, ମୁଁ ଦେଇଛି ଦେଖନ୍ତୁ, 67ଟା ପାର୍ସଲ ଥିଲା, 61ଟା କାଉଣ୍ଟ ହେଇଯାଇଛି ଟୋଟାଲ। ସକ୍ସେସଫୁଲ୍ ପାର୍ସଲ ବର୍ତ୍ତମାନ 14 ଅଛି, ପିକଅପ୍ 5ଟା ଅଛି। ପିକଅପ୍ 5ଟାରୁ 4ଟା ହେବ, ଗୋଟେ କ୍ୟାନସଲ୍ ହେବ। ଏ 54 4 58ଟା ଆଜି ହେଲା। ତ ଦେଖେଇ ଦେଉଛି କେତେ ପଇସା ହେଲା ଆଜି। 58 ହେଲେ, 58 ଇଣ୍ଟୁ ଗୋଟେ ପାର୍ସଲକୁ ଆମକୁ 14 ଟଙ୍କା ହିସାବରେ ମିଳୁଛି, 14 812 ଟଙ୍କା ହେଲା। ତ ଏତିକି ଲେଖା ଯଦି ସବୁଦିନ ହୁଅନ୍ତା ବି କିଛି ଅସୁବିଧା ହୁଅନ୍ତାନି। ତ ଏତିକି ବେଳେବେଳେ ବି ହେଉନି, 20, 15ଟା, 22ଟା ଏମିତି ଭାଗ ପଡ଼ିଯାଉଛି ବେଳେବେଳେ। ତ ସେଇ ଟାଇମ୍ରେ ଟିକେ ଲସ୍ ଦେଖାଉଛି। ଆଉ କ'ଣ କରିବା, ଏଇ ତ ଜୀବନ। ଦେଖିବା କ'ଣ ହେଉଛି ଗଲାଠୁ ଅଫିସକି। ତ ଫାଇନାଲି ଅଫିସରେ ମୋର ସବୁ କାମ ସରିଗଲା। ତ ପଇସା ପତ୍ର ସବୁ ଦିଆଦି ସରିଲି। ପାର୍ସଲ ବି କାଲି ପାଇଁ ଆସିଲାଣି ହେରି, ଦେଖେଇ ଦେଉଛି କେତେ କ'ଣ ପାର୍ସଲ ଅଛି କାଲି ପାଇଁ। ପାର୍ସଲ ବଛା ଚାଲିଛି ଅଛି ଏଇଠି। ପାର୍ସଲ ସମସ୍ତଙ୍କର ପଳେଇ ଆସିଲାଣି। ଆଉ ମୋର ତ ପାର୍ସଲ ହେଇ ସନ୍ଧ୍ୟାରେ ପଡ଼ିଛି ଏଇଠି, ଆଉ ଜାଗା ନାହିଁ ମୋର, ସନ୍ଧ୍ୟାରେ ପଡ଼ୁଛି। ଆଉ ଯିବା, ଯୋଉଥିପାଇଁ କହିଥିଲି ଯିବାକୁ ସେଇଥିପାଇଁ ଯିବାକୁ ପଡ଼ିବ। ତ ଅଫିସରୁ ଜଲ୍ଦି ବାହାରିକି ଯିବାକୁ ପଡ଼ିବ, ଗଲେ ପୁଣି ଗାଡ଼ି ଚାର୍ଜ ବସେଇ ପୁଣି ସେଇ ଜିନିଷ। ଘରକୁ ପଳେଇ ଆସିଲିଣି, ଡ୍ରେସ୍ ବି ଚେଞ୍ଜ କରିସାରିଲିଣି। ଯୁଆଡ଼େ ଯିବା କଥା କହୁଥିଲି ସେଇଟା ଆପଣମାନଙ୍କୁ କହିଦେଉଛି, ଆଉ ଲୁଚେଇକି ରଖିଲେ କିଛି ହେବାର ନାହିଁ। ମୁଁ ଯାଉଛି ଶରଣକୁଳ ଲଡ଼ୁଆ ମନ୍ଦିର। ତ ଆଜି ଦିନଟା ମୋର ମନ ଭଲ ନଥିଲା, ସେଥିପାଇଁ ଆପଣମାନଙ୍କୁ କହିଥିଲି ପ୍ରଥମରୁ। ତ ଟିକେ ଇଚ୍ଛା ହେଉଛି କାହିଁ ଶରଣକୁଳ ଲଡ଼ୁଆ ବାବା ଯିବାକୁ। ତ ସାଥି ସାଥି ପ୍ଲାନିଂ ହେଲା ଦ୍ୱିପହରେ, ମନ ଭଲ ନଥିଲା ଯେତେବେଳେ। ତ ଏବେ ଏଇଠି ବାହାରିଲି, ତ ଗାଡ଼ି ଧରିକି ଶରଣକୁଳ ଯିବା। ଗଲା ପରେ ବାଟରେ ଦେଖାହବ, ନହେଲେ ଯଦି ଏକାଥରେ ମନ୍ଦିର ଠିକ ଦେଖା। ଫାଇନାଲି ଆମେ ଘରୁ ବାହାରିକି ପଳେଇ ଆସିଲୁଣି, ହେଲା ତ ଦେଖା ଯାଉନଥିବ। ତ ଏ ବାଟରେ ପାଇଛୁ, ବର୍ଷା ଆସିଲାଣି, ବର୍ଷା ବି ଠୋପେ ଠୋପେ ହେଇକି ପକେଇଲାଣି। ତ ହାର ମାନିବାର ନାହିଁ, ଯେମିତି ହଉ, ବର୍ଷା ହଉ, ଯାହା ବି ହଉ, ଆଜି ମନ ହେଇଛି ମାନେ ବାବାଙ୍କ ପାଖକୁ ଯିବି। ତାପରେ ଦେଖିବା କ'ଣ ହଉଛି ଆସିବା। ବର୍ଷା ହଉ, ବାତ୍ୟା ହଉ, ଯାହା ହଉଛି ହଉ, ଯିବାଟା ଯାହା ହବ ଆଜି। ଚାଲନ୍ତୁ। ଫାଇନାଲି ଆମେ ମନ୍ଦିରଠି ଆସିକି ପହଞ୍ଚିଗଲୁ। ଆଉ ଠାକୁରଙ୍କ ଏଠି ଘଣ୍ଟି ବାଡ଼େଇଲେ, ଅଲଗା ଲୋକ ଆସିଥିଲେ, ଆମେ ବି ବାଡ଼େଇଲୁ। ଆଉ ମନ୍ଦିର ଭିତରକୁ ଏଇଠି ଲୋକ ବି ବହୁତ ପ୍ରବଳ ଗହଳି ଅଛନ୍ତି। ଆମେ ଏଇଠି ଯାଉଛୁ ଭିତରକୁ। ଆଉ ଦେଖନ୍ତୁ, ପ୍ରବଳ ଗହଳି। ଠାକୁରଙ୍କ ପାହାଚ ଏଣ୍ଟ୍ରି ଗେଟ୍ ଏଇଠି ପ୍ରବଳ ଗହଳି। ସେପଟ ସାଇଡ଼୍ରେ ସବୁ ଅଛନ୍ତି। ଏଠି ଠାକୁର ଅଛନ୍ତି। ଆସିଲେ ଏଇଠି ଦେଖନ୍ତୁ କେତେ ଗହଳି ଅଛନ୍ତି। ଆଜି ସୋମବାର, ଶ୍ରାବଣ ସୋମବାର ଥିଲା ଆଜି। ଅଲଗା ଅଲଗା ଜିଲ୍ଲାରୁ ବି ଆସିଛନ୍ତି ଲୋକ, ବୁଗୁଡ଼ା ଫୁଗୁଡ଼ାରୁ ଆସିଛନ୍ତି ସବୁ, କଟକ ଆଡ଼ୁ ବି ଆସିଛନ୍ତି। ଆଉ ଏଇଠି ଯାଉଛୁ ଆମେ। ଦେଖନ୍ତୁ, ପ୍ରବଳ ଲୋକ ଗହଳି ଅଛନ୍ତି, ଭାଇନାମାନେ ବି ଅଛନ୍ତି। ମନ୍ଦିର ଭିତରେ ବି ପ୍ରବଳ ଗହଳି ଅଛନ୍ତି। ଆଉ ମନ୍ଦିର କାମ ଚାଲିଛି ବୋଧେ। ମନ୍ଦିର ଚାଲିଛି।
ବାଉଁଶ ଫାଉଁଶ ଲଗା ହେଇଛି, ମନ୍ଦିର କାମ ଚାଲିଛି ବୋଧେ। ତ ଆଗକୁ ଯିବା ଚାଲ, ଦେଖିବା।
ଏଇଠି ଯୋଉ ଇଏ ହଉଛି।
ଗଛ, ଠାକୁର ପ୍ରତ୍ୟେକ ଦେବା ଦେବୀ ସବୁ ଅଛନ୍ତି ମୂର୍ତ୍ତି। ତାଙ୍କ ପାଖରେ ଲାଇଟ୍ ଫାଇଟ୍ ବି ସବୁ ସୁବିଧା ଅଛି। ପ୍ରତ୍ୟେକ ଦେବାଦେବୀ ବି ଅଛନ୍ତି। ଏ ଠାକୁରାଣୀ ଉପରେ ସବୁ ଧୂମାବତୀ କିମ୍ବଦନ୍ତୀ ଏମିତି କଣ ସବୁ ଲେଖା ହେଇଛି।
ଠାକୁରାଣୀ ବସିଛନ୍ତି।
ତ ଠାକୁରଙ୍କ ନାଁ ବି ଲେଖା ହେଇଛି, ଠାକୁର ଠାକୁରାଣୀଙ୍କ ନାଁ ବି ଲେଖା ହେଇଛି। ତ ମସ୍ତ ଥିଲା ଆଜି।
ମସ୍ତ ବି ଲାଗୁଛି, ନୂଆ କଲର୍ ବି ହେଇଛି, ଭଲ ଲାଗୁଛି ବି ଦେଖିବାକୁ। ତ ମନ୍ଦିରର ଫୁଟେଜ ଗୋଟେ ନିଆହେଲା 360, ଭଲ ଲାଗୁଛି ବି ଏଇଟା ଦେଖିବାକୁ।
ସୋମବାର।
ତ ନୂଆ ମନ୍ଦିର ଚାଲିଛି ବି କାମ। ଆଉ ଦେଖନ୍ତୁ, ଏଇଠି ମନ୍ଦିର କାମ ଚାଲିଛି। ତ ଏପଟେ ଲୋକ ବି ପ୍ରବଳ ଗହଳି ଅଛନ୍ତି। ଆଉ ମୋ ମୁଣ୍ଡରେ ଶିରା ହେକା ଲାଗିଲା, ତ ମୁଁ ଏମିତି କିଛି ଦେଖାଯାଉଛି। ମୁଣ୍ଡରେ ତିଳକ ଲାଗିଲା ଆଉ ତ୍ରିଶୂଳର।
ଭାଇ, ପ୍ରବଳ ବର୍ଷା, ଦର୍ଶନ କଲା ବେଳେ ପ୍ରବଳ ବର୍ଷା। ଦେଖ ଦେଖ, କେଡ଼େ ଜୋରେ ବର୍ଷା ଛେଚୁଛି ଦେଖ। ଦୀପ ଗୁଡ଼ାକ ସବୁ ଲିଭିଗଲା, ଓମ ହେଇଥିଲା ତ ଲିଭିଗଲା। ପ୍ରବଳ ବର୍ଷା ଭାଇ, ତଥାପି ବର୍ଷାରେ ଖାତିର ନ କରିକି ଆସିବାକୁ ପଡ଼ିଲା। ଇଚ୍ଛା ହେଇଛି ମାନେ ଆସିବାକୁ ପଡ଼ିଲା। ତ ଠାକୁରଙ୍କ ଇଚ୍ଛା। ଆସିଲା ପରେ ଭାଇ ପ୍ରବଳ ବର୍ଷା। ଆସିଲା ବେଶୀ କିଛି ବର୍ଷା ହେଲାନି, ଆସିବା ପରେ ପ୍ରବଳ ବର୍ଷା। ଦେଖ ଦେଖ, ଲୋକ ପ୍ରବଳ ଥିଲେ, ସବୁ ଯା ବାଟରେ ସବୁ ପଳେଇଲେ। ବର୍ଷା ପ୍ରବଳ ହେଉଛି ନା, ସେଥିପାଇଁ। ଫାଇନାଲି ଏମିତି କିଛି ଦେଖାଯାଉଛି। ମୁଁ ମଥାରେ ଲାଗିଛି ସିନ୍ଦୁର ଠାକୁରଙ୍କର। ଆଉ ଏମିତି କିଛି ଦେଖାଯାଉଛି ଠାକୁର। ଦେଖନ୍ତୁ କେଡ଼େ ମାନେ ବର୍ଷା ପ୍ରବଳ ହେଉଛି, କେଡ଼େ ଜୋରେ ଦେଖନ୍ତୁ, ପ୍ରବଳ ବର୍ଷା। ଆଉ ମୁଁ ଏଇଠି ଠିଆ ହେଇଯାଇଛି। ତ ଭିଡ଼ିଓଟାକୁ ଏଇଠି ରଖିବାକୁ ପଡ଼ିବ, କାହିଁକିନା ବର୍ଷା ପ୍ରବଳ ହେଉଛି, ଆଉ ଭିଡ଼ିଓ କରିହେବନି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଶିବ ଶମ୍ଭୁ, ଜୟ ଶିବ।